ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ +2 ସେକେଣ୍ଡ ହିଷ୍ଟ୍ରି ତ୍ରୟୋଦଶ ଅଧ୍ୟାୟ, ଯାହାକି ମହାତ୍ମା ଗାନ୍ଧୀ ଓ ସ୍ଵାଧୀନତା ସଂଗ୍ରାମ, ମହାତ୍ମା ଗାନ୍ଧୀ a national struggle for ଇଣ୍ଡିପେଣ୍ଡେନ୍ସର କିଛି ୱାନ୍ ମାର୍କସ୍ କ୍ୱେଶ୍ଚିନ୍ ବା MCQ ଆପଣଙ୍କ ସହ ଡିସ୍କସନ୍ କରିବି। ଆଉ ଭିଡ଼ିଓର ଆଗକୁ କହିବି ଯେ ଆପଣ ଏହାର PDFଟା କିପରି ଭାବେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା, କେବେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା? ତ କେବେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା ନା 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା। ନେକ୍ସଟ, କେବେ ଲର୍ଡ଼ କର୍ଜନ ବଙ୍ଗଭଙ୍ଗ ଆଇନ ପ୍ରଣୟନ କରିଥିଲେ? ଲର୍ଡ଼ କର୍ଜନ କେବେ ବଙ୍ଗଭଙ୍ଗ ଆଇନ ପ୍ରଣୟନ କରିଥିଲେ ନା 1905 ମସିହାରେ ଲର୍ଡ଼ କର୍ଜନ ବଙ୍ଗଭଙ୍ଗ ଆଇନ ପ୍ରଣୟନ କରିଥିଲେ। ନେକ୍ସଟ, କେଉଁ ବର୍ଷ ପଞ୍ଜାବରେ ସାମରିକ ଆଇନ ଜାରି, ଜାଲିଆନାବାଗ ହତ୍ୟାକାଣ୍ଡ, ମଣ୍ଟେଗ୍ୟୁ ଚେମ୍ସଫୋର୍ଡ ଶାସନ ସଂସ୍କାର ପ୍ରଭୃତି ଗୋଟିଏ ପରେ ଗୋଟିଏ ଘଟଣା ଘଟିଥିଲା ନା 1919 ମସିହାରେ ଏସବୁ କ'ଣ ସାମରିକ ଆଇନ ଜାରି ହେଲା, ଜାଲିଆନାବାଗ ହତ୍ୟାକାଣ୍ଡ ହୋଇଥିଲା, ମଣ୍ଟେଗ୍ୟୁ ଚେମ୍ସଫୋର୍ଡ ଯେଉଁ ଖସଡ଼ା ଶାସନ ମଧ୍ୟ ସଂସ୍କାର ପ୍ରଭୃତି ଗୋଟିଏ ପରେ ଗୋଟିଏ ଘଟଣା ଘଟିଯାଇଥିଲା। ରାଉଲାତ ଆଇନ କେବେ ପ୍ରଣୀତ ହୋଇଥିଲା? ରାଉଲାତ ଆଇନ ମଧ୍ୟ 1919ରେ ପ୍ରଣୀତ ହୋଇଥିଲା, ମାନେ ଲାଗୁ ହୋଇଥିଲା ଆମେ କହିପାରିବା। ନେକ୍ସଟ ଦେଖିବା, କିଏ ଭାରତୀୟ ଜାତୀୟ କଂଗ୍ରେସର ନାମକରଣ କରିଥିଲେ? ଭାରତୀୟ ଜାତୀୟ କଂଗ୍ରେସର ନାମକରଣ କିଏ କଲେ ନା ଦାଦାଭାଇ ନାରୋଜୀ ଭାରତୀୟ ଜାତୀୟ କଂଗ୍ରେସ ବା INCର ନାମକରଣ କରିଥିଲେ। ଭାରତୀୟ ଜାତୀୟ କଂଗ୍ରେସ ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ ଉମେଶ ଚନ୍ଦ୍ର ବାନାର୍ଜୀ ସଭାପତିତ୍ୱ କରିଥିଲେ। ଅସହଯୋଗ ଆନ୍ଦୋଳନ କଂଗ୍ରେସର କେଉଁ ଅଧିବେଶନରେ ଗୃହୀତ ହୋଇଥିଲା ନା ଅସହଯୋଗ ଆନ୍ଦୋଳନ କଂଗ୍ରେସର ନାଗପୁର ଅଧିବେଶନରେ ଗୃହୀତ ହୋଇଥିଲା। ୱେଲ୍ସର ଯୁବରାଜ କେବେ ଭାରତ ଭ୍ରମଣ ଆସିଥିଲେ ନା 1921 ମସିହାରେ ୱେଲ୍ସର ଯୁବରାଜ ଭାରତ ଭ୍ରମଣରେ ଆସିଥିଲେ। କେବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା? 1920 ମସିହାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ। ମହାତ୍ମା ଗାନ୍ଧୀ, ଆଉ ଏଇଟା କେଉଁ ଅଧିବେଶନ? ନାଗପୁର ଅଧିବେଶନରେ ହୋଇଥିଲା ଅସହଯୋଗ ଆନ୍ଦୋଳନ। ନେକ୍ସଟ ଦେଖିବା, ତ ନେକ୍ସଟ ଆମେ ଦେଖିବା କେଉଁ ମସିହାରେ ଚୌରି ଚୌରା ହିଂସାକାଣ୍ଡ ସଂଘଟିତ ହୋଇଥିଲା? 1922 ମସିହାରେ ଚୌରି ଚୌରା ହିଂସାକାଣ୍ଡ ସଂଘଟିତ ହୋଇଥିଲା। ଆଉ ମହାତ୍ମା ଗାନ୍ଧୀ କାହିଁକି ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଥିଲେ ନା ଚୌରି ଚୌରା ହିଂସାକାଣ୍ଡ ଯୋଗୁଁ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କଲେ। ତାପରେ ଚୌରି ଚୌରା ଅସହଯୋଗ ଆନ୍ଦୋଳନ 1922ରେ ଷ୍ଟାର୍ଟ ହେଲା। କେବେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ ନା 1921 ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ ନା ଗୋପବନ୍ଧୁ ଦାସ ପ୍ରଥମ ସଭାପତି। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ଉପସଭାପତି ଏକରାମ ରସୁଲ। ତ ଗୋପବନ୍ଧୁ ଦାସ ହେଲେ ପ୍ରଥମ ସଭାପତି ଆଉ ଉପସଭାପତି ହେଲେ ଏକରାମ ରସୁଲ। ନେକ୍ସଟ, କିଏ ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାରେ ସଂଗଠିତ କରିଥିଲେ? ତ ଓଡ଼ିଶାରେ ଗୋପବନ୍ଧୁ ଦାସ ସଂଗଠିତ କରିଥିଲେ ଅସହଯୋଗ ଆନ୍ଦୋଳନକୁ। ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା ନା କଟକଠାରେ ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ ଦେଖିବା, ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା ନା ଅଳକା ଆଶ୍ରମ ଜଗତସିଂହପୁରଠାରେ ପ୍ରତିଷ୍ଠା କରାଯାଇଥିଲା। ସ୍ୱରାଜ ଆଶ୍ରମ କେଉଁଠି ନା କଟକ, ଅଳକା ଆଶ୍ରମ ଜଗତସିଂହପୁର, ସ୍ୱରାଜ ଆଶ୍ରମ କଟକ ଆଉ ସ୍ୱରାଜ ମନ୍ଦିର ବାଲେଶ୍ୱର। ତ ଏଇଟା ସ୍ୱରାଜ ଆଶ୍ରମ କଟକ କିନ୍ତୁ ମନ୍ଦିର ବାଲେଶ୍ୱର। ଏଠି କନଫ୍ୟୁଜନ୍ ହୁଅନ୍ତି ପିଲା, ପ୍ରାୟ ଏକ୍ଜାମରେ ଭୁଲ କରନ୍ତି, ତ ଧ୍ୟାନ ଦେବେ। ଜଗତସିଂହପୁରଠାରେ ଅଳକା ଆଶ୍ରମ କିଏ ପ୍ରତିଷ୍ଠା କରିଥିଲା ନା ଗୋପବନ୍ଧୁ ଚୌଧୁରୀ ଜଗତସିଂହପୁରଠାରେ ଯେଉଁ ହୋଇଥିବା ଅଳକା ଆଶ୍ରମକୁ ପ୍ରତିଷ୍ଠା କରିଥିଲେ। ଛାତ୍ର ଏବଂ ଅସହଯୋଗୀମାନଙ୍କ ମଧ୍ୟରେ ସମନ୍ୱୟ ସ୍ଥାପନ କରିବା ପାଇଁ ସ୍ୱରାଜ ସେବକ ସଂଘ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା ନା କଟକଠାରେ ସ୍ୱରାଜ ସେବକ ସଂଘ ଗଠନ କରାଯାଇଥିଲା। ତ କଟକରେ ସ୍ୱରାଜ ସେବକ ସଂଘ, ତା ସହିତ ସ୍ୱରାଜ ଆଶ୍ରମ ମଧ୍ୟ କଟକରେ ଗଠନ ବା ସଂଗଠିତ କରାଯାଇଥିଲା। ହିନ୍ଦୁସ୍ତାନ ରିପବ୍ଲିକାନ ସଂଘ କେବେ ଗଠିତ ହୋଇଥିଲା? ହିନ୍ଦୁସ୍ତାନ ରିପବ୍ଲିକାନ ସଂଘ 1924 ମସିହାରେ ଗଠିତ ହୋଇଥିଲା। କଟକ ଅଞ୍ଚଳରେ ଅସହଯୋଗ ଆନ୍ଦୋଳନକୁ ପରିକଳ୍ପନା କରିବା ପାଇଁ କାହାକୁ ନିୟୋଜିତ କରାଯାଇଥିଲା ନା ଭାଗୀରଥୀ ମହାପାତ୍ରଙ୍କୁ କଟକ ଅଞ୍ଚଳର ଅସହଯୋଗ ଆନ୍ଦୋଳନକୁ ପରିଚାଳନା କରିବା ପାଇଁ ତାଙ୍କୁ ନିୟୋଜିତ କରାଯାଇଥିଲା। ନେକ୍ସଟ, କେଉଁ ଜିଲ୍ଲାରେ ଅସହଯୋଗ ଆନ୍ଦୋଳନକୁ ପରିଚାଳନା କରିବା ପାଇଁ କୃପାସିନ୍ଧୁ ମିଶ୍ରଙ୍କୁ ନିୟୋଜିତ କରାଯାଇଥିଲା ନା ପୁରୀ ଜିଲ୍ଲାରେ ଅସହଯୋଗ ଆନ୍ଦୋଳନକୁ ପରିଚାଳନା କରିବା ପାଇଁ କୃପାସିନ୍ଧୁ ମିଶ୍ରଙ୍କୁ କ'ଣ ନିୟୋଜିତ କରାଗଲା। ହରେକୃଷ୍ଣ ମହାତାବଙ୍କୁ କେଉଁ ଜିଲ୍ଲାରେ ଅସହଯୋଗ ଆନ୍ଦୋଳନକୁ ପରିଚାଳନା କରିବା ପାଇଁ କରାଗଲା ନା ହରେକୃଷ୍ଣ ମହାତାବଙ୍କୁ ବାଲେଶ୍ୱର ଜିଲ୍ଲାରେ ଅସହଯୋଗ ଆନ୍ଦୋଳନକୁ ପରିଚାଳନା କରିବା ପାଇଁ ନିୟୋଜିତ କରାଗଲା। ସମ୍ବଲପୁର ଜିଲ୍ଲାରେ ଅସହଯୋଗ ଆନ୍ଦୋଳନକୁ ପରିଚାଳନା କରିବା ପାଇଁ କାହାକୁ ନିୟୋଜିତ କରାଯାଇଥିଲା? ସମ୍ବଲପୁର ଜିଲ୍ଲାରେ ନୀଳକଣ୍ଠ ଦାସଙ୍କୁ ଅସହଯୋଗ ଆନ୍ଦୋଳନ ପରିଚାଳନା କରିବା ପାଇଁ ନିୟୋଜିତ କରାଗଲା। ତିଳକ ସ୍ୱରାଜ ପାଣ୍ଠି କେଉଁ ଆନ୍ଦୋଳନ ସମୟରେ ଗଠନ କରାଯାଇଥିଲା? ତ ତିଳକ ସ୍ୱରାଜ ପାଣ୍ଠିଟା ସେଟା କ'ଣ ନା ଅସହଯୋଗ ଆନ୍ଦୋଳନ ସମୟରେ ଗଠନ କରାଯାଇଥିଲା। ସାକ୍ଷୀ ଗୋପାଳ ତିଳକ ସ୍ୱରାଜ ପାଣ୍ଠି ଏଇଟା ମୁଁ 2-3 ମାସ ଡିସ୍କସନ୍ କଲା ସମୟରେ ଆପଣମାନଙ୍କୁ ଡିଟେଲ୍ସ ବୁଝେଇବି। ଆଉ ନେକ୍ସଟ ଦେଖିବା, ସାକ୍ଷୀ ଗୋପାଳଠାରେ କିଏ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ନା ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ସାକ୍ଷୀଗୋପାଳଠାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ନେକ୍ସଟ ଦେଖିବା କ'ଣ ଅଛି। ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀରପତ୍ର ଛାପିଥିବା ହେତୁ ସମ୍ବଲପୁରର ମିସ୍ ପ୍ରେସ୍କୁ କେତେ ଟଙ୍କା ଜରିମାନା କରାଯାଇଥିଲା ନା 25 ଟଙ୍କା ଜରିମାନା କରାଗଲା। ସମ୍ବଲପୁର ମିଶ୍ର ପ୍ରେସ୍ କ'ଣ କଲା ନା ସ୍ୱରାଜ ସଙ୍ଗୀତ ପ୍ରାଚୀର କ'ଣ ଛାପିଲା, ଯେହେତୁ ତାକୁ ସେଥିଲାଗି କ'ଣ ନା 25 ଟଙ୍କା ଜରିମାନା ସେ ଦେଇଥିଲା। କନିକା ବିଦ୍ରୋହ ସମୟରେ ବାସୁ ସେଠୀ ଏବଂ ବିଗୁନି ମତୁଆଳ କେଉଁଠାରେ ପୋଲିସ ଗୁଳିରେ ମୃତ୍ୟୁବରଣ କରିଥିଲେ ନା ପାଟପୁରଠାରେ ଏଇମାନେ କ'ଣ ପୋଲିସ ଗୁଳିରେ ମୃତ୍ୟୁବରଣ କରିଥିଲେ। ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକାନ ସଂଘର ନାମକରଣ କିଏ କରିଥିଲେ ନା ଚନ୍ଦ୍ରଶେଖର ଆଜାଦ ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକ ସଂଘର ନାମକରଣ କରିଥିଲେ। କିଏ ବଙ୍ଗଳାରେ ସନ୍ତ୍ରାସବାଦୀ ଆନ୍ଦୋଳନ ଆରମ୍ଭ କରିଥିଲେ ନା ସୂର୍ଯ୍ୟ ସେନ ବଙ୍ଗଳାରେ ସନ୍ତ୍ରାସବାଦୀ ଆରମ୍ଭ କରିଥିଲେ। ଭାରତ ଶାସନ ଆଇନ କାର୍ଯ୍ୟକାରିତାକୁ ଅନୁଧ୍ୟାନ କରିବା ପାଇଁ କେବେ ସାଇମନ କମିଶନ ଗଠିତ ହୋଇଥିଲା ନା 1927 ମସିହାରେ ସାଇମନ କମିଶନ କ'ଣ କଲା ନା ଭାରତ ଶାସନ ଆଇନର କାର୍ଯ୍ୟକାରିତାକୁ ଅନୁଧ୍ୟାନ କରିବା ପାଇଁ ଗଠିତ ହୋଇଥିଲା। କେବେ ସାଇମନ କମିଶନକୁ ବିରୋଧ କରାଗଲା ନା 1928 ମସିହାରେ ସାଇମନ କମିଶନକୁ ବିରୋଧ କରାଗଲା। ସାଇମନ ଗୋ ବ୍ୟାକ୍ ବା ସାଇମନ ଫେରିଯାଅ ବୋଲି ତାଙ୍କୁ କଳା ପତାକା ଦେଖାଇ ତାକୁ ବିରୋଧ କରାଗଲା। ଜାତୀୟ କଂଗ୍ରେସର ଲାହୋର ଅଧିବେଶନ କିଏ ଅଧ୍ୟକ୍ଷତା କରିଥିଲେ ନା ଜବାହରଲାଲ ନେହେରୁ ଜାତୀୟ କଂଗ୍ରେସର ଲାହୋର ଅଧିବେଶନରେ ଅଧ୍ୟକ୍ଷତା କରିଥିଲେ। ନେକ୍ସଟ, ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ହୋଇଥିଲା ନା ଲାହୋର ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା। କେଉଁ ଦିବସଟିକୁ ପ୍ରଥମ ସ୍ୱାଧୀନତା ଦିବସ ରୂପେ ଘୋଷିତ କରା ହୋଇଥିଲା ନା 26 ଜାନୁଆରୀ 1930 ଦିବସଟିକୁ ବା ଦିନଟାକୁ ପ୍ରଥମ ସ୍ୱାଧୀନତା ଦିବସ ରୂପେ ଘୋଷିତ ହୋଇଥିଲା। ଆଇନ ଅମାନ୍ୟ ଆନ୍ଦୋଳନ କାହା ନେତୃତ୍ୱରେ ହେବ ବୋଲି ଲାହୋର ଅଧିବେଶନରେ ସ୍ଥିର କରାଗଲା ନା ଆଇନ ଅମାନ୍ୟ ଆନ୍ଦୋଳନଟା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ହେବ ବୋଲି ସ୍ଥିର କରାଗଲା। ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ କିଏ ଭାରତର ବଡ଼ଲାଟ ଥିଲେ ନା ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଭାରତର ବଡ଼ଲାଟ ଲର୍ଡ଼ ଇରୱିନ୍ ଥିଲେ ଭାରତର ବଡ଼ଲାଟ। ଆଇନ ଅମାନ୍ୟ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା ନା 12 ମାର୍ଚ୍ଚ 1930 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା। କେବେ ଗାନ୍ଧିଜୀ ଦାଣ୍ଡିର ସମୁଦ୍ର ଉପକୂଳରୁ ମୁଠାଏ ଲୁଣ ଧରି ଆଇନ ଅମାନ୍ୟ ଆନ୍ଦୋଳନର ଶୁଭାରମ୍ଭ କରିଥିଲେ ନା 6 ଏପ୍ରିଲ 1930 ମସିହା ଗାନ୍ଧିଜୀ ଦାଣ୍ଡିର ସମୁଦ୍ର ଉପକୂଳରେ ଏକ ମୁଠାଏ ଲୁଣ ଧରି ଆଇନ ଅମାନ୍ୟ ଆନ୍ଦୋଳନର ଶୁଭାରମ୍ଭ କରିଥିଲେ। ପ୍ରଥମ ଗୋଲ ଟେବୁଲ ବୈଠକ କେବେ ଲଣ୍ଡନରେ ଆୟୋଜିତ ହୋଇଥିଲା ନା 2 ନଭେମ୍ବର 1930ରେ ପ୍ରଥମ ଗୋଲ ଟେବୁଲ ବୈଠକ ଲଣ୍ଡନରେ ଆୟୋଜିତ ହୋଇଥିଲା। ନେକ୍ସଟ, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ଗାନ୍ଧୀ ଇରୱିନ୍ ଚୁକ୍ତି 27 ଫେବୃଆରୀ 1931 ମସିହାରେ ଏହା କ'ଣ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ସେହିପରି ଦେଖିବା, ଦ୍ୱିତୀୟ ଗୋଲ ଟେବୁଲ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ଦ୍ୱିତୀୟ ଗୋଲ ଟେବୁଲ ବୈଠକ 1931 ମସିହାରେ ଅନୁଷ୍ଠିତ ହୋଇଥିଲା। ତୃତୀୟ ଗୋଲ ଟେବୁଲ ବୈଠକରେ କିଏ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି ସମାଲୋଚନା କରିଥିଲେ ନା ୱିନଷ୍ଟନ୍ ଚର୍ଚିଲ୍। ୱିନଷ୍ଟନ୍ ଚର୍ଚିଲ୍ ଏଇଟା ଆମର କ'ଣ ଇଂଲିଶରେ ଅଛି, ୱିନଷ୍ଟନ୍ ଚର୍ଚିଲ୍ର ଅନ୍ ଏକ୍ଜାମିନେସନ୍ ପାଠରେ ତାଙ୍କେ କ'ଣ କଲେ, ୱିନଷ୍ଟନ୍ ଚର୍ଚିଲ୍ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି ତାଙ୍କୁ କ'ଣ ସମାଲୋଚନା କରିଥିଲେ ବା କ୍ରିଟିସାଇଜ୍ କରିଛନ୍ତି। ଗାନ୍ଧିଜୀଙ୍କ ସବୁ ବେଶଭୂଷା ଦେଖିକି ୱିନଷ୍ଟନ୍ ଚର୍ଚିଲ୍ ମହାତ୍ମା ଗାନ୍ଧୀଙ୍କୁ କ୍ରିଟିସାଇଜ୍ କରିଛନ୍ତି। ତୃତୀୟ ଗୋଲ ଟେବୁଲ ବୈଠକ କେବେ ଆରମ୍ଭ ହୋଇଥିଲା? 1932 ମସିହାରେ ତୃତୀୟ ଗୋଲ ଟେବୁଲ ବୈଠକ ଆରମ୍ଭ ହୋଇଥିଲା। ଆଇଏନ୍ସି କେବେ ଆଇନ ଅମାନ୍ୟ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି କଲା ନା 1933 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ଆଇଏନ୍ସି ମାନେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ନିଷ୍ପତ୍ତି ନେଲେ ଯେ ନାଇଁ, ଆଇଏନ୍ସି ଯେଉଁ ଆଇନ ଅମାନ୍ୟ ନନ୍ କୋଅପରେସନ୍ ମୁଭମେଣ୍ଟଟା ଆମେ ଏଥର ବନ୍ଦ କରିଦେବା। ଆଇଏନ୍ସି କେବେ ଆଇନ ଅମାନ୍ୟ ଆନ୍ଦୋଳନକୁ ପ୍ରତ୍ୟାହାର କଲେ ନା 1933ରେ ତାଙ୍କର ନିଷ୍ପତ୍ତି କଲେ। ଆର ବର୍ଷ ନେକ୍ସଟ ଇୟର୍ ଆଜ୍ଞା 1934ରେ ଆଇନ ଅମାନ୍ୟ ଆନ୍ଦୋଳନକୁ ପୁରା ସେ ପ୍ରତ୍ୟାହାର କରିଦେଲେ, ମାନେ ତ୍ୟାଗ କରିଦେଲେ, ଆଉ ଆଇନ ଅମାନ୍ୟ କାମ ହେବନି। କେବେ ଗାନ୍ଧିଜୀ ବ୍ୟକ୍ତିଗତ ଆଇନ ଅମାନ୍ୟ ଆରମ୍ଭ କଲେ ନା 1940 ମସିହାରେ ଗାନ୍ଧିଜୀ ଆଇନ ଅମାନ୍ୟ ବ୍ୟକ୍ତିଗତ ଭାବେ ମାନେ ନିଜେ ନିଜେ ସବୁ ଆରମ୍ଭ କଲେ। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ନେତୃତ୍ୱ କିଏ ନେଲେ ନା ଆଚାର୍ଯ୍ୟ ହରିହର ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଲବଣ ଆଇନ ଅମାନ୍ୟ କରିବା ପାଇଁ ଓଡ଼ିଶାରେ କେଉଁ ସ୍ଥାନକୁ ବଛାଗଲା ନା ଇଞ୍ଚୁଡ଼ିଠାରେ ବଛାଯାଇଥିଲା ଲବଣ ଆଇନ ଭଙ୍ଗ କରିବା ପାଇଁ। କିଏ ଲବଣ ଆଇନ ଭଙ୍ଗ କରିଥିଲେ? ଆଚାର୍ଯ୍ୟ ହରିହର ଲବଣ ଆଇନ ଭଙ୍ଗ କରିଥିଲେ। ନେକ୍ସଟ, କୁଜଙ୍ଗଠାରେ ଆଇନ ଅମାନ୍ୟ ଆନ୍ଦୋଳନ ନେତୃତ୍ୱ କିଏ ନେଲା? କୁଜଙ୍ଗରେ ନାରାୟଣ ବୀରବର ସାମନ୍ତ କୁଜଙ୍ଗରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। କିଏ ପୁରୀ, ସେହିପରି ପୁରୀ ଜିଲ୍ଲାରେ ପଣ୍ଡିତ ନୀଳକଣ୍ଠ ଦାସ ଆଇନ ଅମାନ୍ୟ ଆନ୍ଦୋଳନ ନେତୃତ୍ୱ ନେଇଥିଲେ। ବିଶ୍ୱନାଥ ଦାସ ଏବଂ ନିରଞ୍ଜନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାରେ ଆଇନ ଅମାନ୍ୟ ଆନ୍ଦୋଳନ ନେତୃତ୍ୱ ନେଇଥିଲେ। କେବେ ନିରଞ୍ଜନ ପଟ୍ଟନାୟକ ଗଞ୍ଜାମ ଲବଣ ଆଇନ ଭଙ୍ଗ କରିଥିଲେ ନା 7 ମେ 1930 ମସିହାରେ ନିରଞ୍ଜନ ପଟ୍ଟନାୟକ ଗଞ୍ଜାମଠାରେ ଲବଣ ଆଇନକୁ ଭଙ୍ଗ କରିଥିଲେ। କାହା ନେତୃତ୍ୱରେ କୋରାପୁଟର ବହୁ ତରୁଣ ସତ୍ୟାଗ୍ରହୀ ଗଞ୍ଜାମଠାରେ ଲବଣ ସତ୍ୟାଗ୍ରହଙ୍କ ଶିବିରରେ ଯୋଗ ଦେଇଥିଲେ? ରାଧାକୃଷ୍ଣ ବିଶ୍ୱେଶ୍ୱର ରାୟଙ୍କ ନେତୃତ୍ୱରେ କୋରାପୁଟର ବହୁ ତରୁଣ ସତ୍ୟାଗ୍ରହୀ ଗଞ୍ଜାମଠାରେ ଲବଣ ସତ୍ୟାଗ୍ରହୀର ଶିବିରରେ ଯୋଗ ଦେଇଥିଲେ। ନେକ୍ସଟ ଦେଖିବା, ଚୌକିଦାର କରକୁ ଉଚ୍ଛେଦ କରିବା ପାଇଁ ଯୋଜନା ପ୍ରଥମେ କେଉଁ ଅଞ୍ଚଳରେ ଆରମ୍ଭ ହେଲା ନା ଇଞ୍ଚୁଡ଼ିର ଶ୍ରୀଜଙ୍ଗ ନା କୁଜଙ୍ଗ ଥିବ, ଦେଖିଦେବେ। ତ ଏଠାରେ କ'ଣ ହେଲା ନା ଚୌକିଦାର କରକୁ ଉଚ୍ଛେଦ କରିବା ପାଇଁ ପ୍ରଥମେ ଯୋଜନା ହେଲା। 1935ର ଭାରତ ଶାସନ ଆଇନ କେଉଁ କମିଶନର ସୁପାରିଶ ଭିତ୍ତିରେ ପ୍ରଣୀତ ହୋଇଥିଲା ନା 1935ର ଭାରତ ଶାସନ ଆଇନ ସାଇମନ କମିଶନର ସୁପାରିଶ ଭିତ୍ତିରେ ପ୍ରଣୀତ ହୋଇଥିଲା। କେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା? 1939 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। କେବେ କ୍ରିପ୍ସ ମିଶନ ଭାରତ ଗସ୍ତ କରିଥିଲେ? 1941 ମସିହାରେ କ୍ରିପ୍ସ ମିଶନ ଭାରତ ଗସ୍ତ କରିଥିଲେ। ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହେଲା ନା ଜାତୀୟ କଂଗ୍ରେସର ବମ୍ବେ ଅଧିବେଶନରେ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା। କେବେ କଂଗ୍ରେସ କମିଟି ଇଂରେଜ ସରକାରଙ୍କ ବିରୁଦ୍ଧରେ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ କଲା ନା 8 ଅଗଷ୍ଟ 1942 ମସିହାରେ କଂଗ୍ରେସ କମିଟି ଇଂରେଜ ସରକାରଙ୍କ ବିରୁଦ୍ଧରେ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ କରିଥିଲା। ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ ଭାରତର ବଡ଼ଲାଟ ଥିଲେ ନା ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭାରତର ବଡ଼ଲାଟ ଲର୍ଡ ଲିନଲିଥଗୋ ଭାରତର ବଡ଼ଲାଟ ଥିଲେ। କେଉଁ ସମୟରେ? ମାନେ ଭାରତ ଛାଡ଼ ଆନ୍ଦୋଳନ ସମୟରେ। ଭାରତ ଛାଡ଼ ଆନ୍ଦୋଳନରେ ଗାନ୍ଧିଜୀଙ୍କୁ ଗିରଫ କରିବା ପରେ କେଉଁଠାରେ ରଖାଗଲା ନା ଆଗା ଖାଁ ରାଜପ୍ରସାଦରେ ଗାନ୍ଧିଜୀଙ୍କୁ ଗିରଫ କରାହେଲା, ତାପରେ ତାଙ୍କୁ ରଖାହେଲା। ନେକ୍ସଟ ଦେଖିବା, ଭାରତ ଛାଡ଼ ଆନ୍ଦୋଳନ ସହିତ ଜଡ଼ିତ କେଉଁ ଘଟଣା ଦ୍ୱିତୀୟ ଜାଲିଆନାବାଗର ମାନେ ନରସଂହାର ବୋଲି ବର୍ଣ୍ଣିତ ହୋଇଛି ନା ଇରମ ଘଟଣାକାଣ୍ଡ, ଯାହାକି 29 ସେପ୍ଟେମ୍ବର 1942 ହୋଇଥିଲା। ସେଇଟା କ'ଣ ହେଲା ନା ତାହା ସବୁ ଜାଲିଆନାବାଗର ହତ୍ୟାକାଣ୍ଡ ସହିତ ତାକୁ କ'ଣ ବର୍ଣ୍ଣନା କରାଯାଇଛି ମାନେ ସମାନ ହେଲି। ରକ୍ତତୀର୍ଥ କାହାକୁ କୁହାଯାଏ? ଇରମକୁ ରକ୍ତତୀର୍ଥ କୁହାଯାଏ। କେବେ କାଇପଡ଼ା ଡାକଘରେ ଅଗ୍ନି ସଂଯୋଗ କରାଗଲା ନା 17 ଅଗଷ୍ଟ 1942 ମସିହାରେ କାଇପଡ଼ା ଡାକଘରେ ଅଗ୍ନି ସଂଯୋଗ କରାଗଲା। 21 ସେପ୍ଟେମ୍ବର 1942ରେ କେଉଁଠାରେ ଗୁଳିକାଣ୍ଡ ଘଟି 10ରୁ 11 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ ନା ଧାମନଗରରେ ପ୍ରାଣ ହରାଇଥିଲେ। 29 ସେପ୍ଟେମ୍ବର 1942ରେ କେଉଁଠାରେ ଗୁଳିକାଣ୍ଡ ଘଟି 2 ଜଣ ବ୍ୟକ୍ତି ପ୍ରାଣ ହରାଇଲେ ନା ଖଇରାଡିହ। 28 ସେପ୍ଟେମ୍ବର 1942ରେ କେଉଁଠାରେ ଗୁଳିକାଣ୍ଡ ଘଟି 29 ଜଣ ପ୍ରାଣ ହରାଇଲେ ନା ଇରମଠାରେ। ଏ ସହିତ ଇମ୍ପୋର୍ଟାଣ୍ଟ, ତ ଦେଖିଦେଇଥାଅ, ଆସିପାରେ କିଏ ଜାଣିଛି। 16 ସେପ୍ଟେମ୍ବର 1942ରେ କେଉଁଠାରେ ଗୁଳିକାଣ୍ଡ ଘଟି ଜଣେ ବ୍ୟକ୍ତି ପ୍ରାଣ ହରାଇଥିଲେ ନା ନିମାପଡ଼ାରେ ଜଣେ ବ୍ୟକ୍ତି ପ୍ରାଣ ହରାଇଥିଲେ। କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନ ନେତୃତ୍ୱ ନେଲେ ନା କୋରାପୁଟରେ ଲକ୍ଷ୍ମଣ ନାୟକ ଭାରତ ଛାଡ଼ ଆନ୍ଦୋଳନ ନେତୃତ୍ୱ ନେଇଥିଲେ। କେବେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଗଲା? ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଗଲା 1943 ମସିହା ମାର୍ଚ୍ଚ 29ରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଗଲା। 24 ଅଗଷ୍ଟ 1942ରେ କେଉଁଠାରେ ଗୁଳିକାଣ୍ଡ ଘଟି 15 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ ନା ପାପଡ଼ାହାଣ୍ଡିଠାରେ ଗୁଳିକାଣ୍ଡ ଘଟି 15 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ। ନେକ୍ସଟ ଦେଖିବା, ତାଲଚେରରେ ଭାରତ ଛାଡ଼ ଆନ୍ଦୋଳନ ନେତୃତ୍ୱ ନେଲେ? ତାଲଚେରରେ ପବିତ୍ର ମୋହନ ପ୍ରଧାନ ନେତୃତ୍ୱ ନେଲେ ଭାରତ ଛାଡ଼ ଆନ୍ଦୋଳନର। ସେହିପରି ନୟାଗଡ଼ର ନୂଆଗଡ଼ଠାରେ କିଏ ପୋଲିସ ଗୁଳିରେ ପ୍ରାଣ ହରାଇଲେ ନା କାଶୀ ଡାକୁଆ ନୟାଗଡ଼ର ନୂଆଗାଁଠାରେ ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ। ଭାରତ ଛାଡ଼ ଓଡ଼ିଶାର ଭାରତ ଛାଡ଼ ଆନ୍ଦୋଳନର ପରିସମାପ୍ତି କେବେ ଘଟିଲା ନା 1944 ମସିହାରେ ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନର ପରିସମାପ୍ତି ଘଟିଥିଲା। ଜାଲିଆନାବାଗ ହତ୍ୟାକାଣ୍ଡ କେବେ ହେଲା? 1919 ଏପ୍ରିଲ 13ରେ ଜାଲିଆନାବାଗ ହତ୍ୟାକାଣ୍ଡ ହୋଇଥିଲା। କିଏ ଇଞ୍ଚୁଡ଼ିଠାରେ ପ୍ରଥମେ ସମୁଦ୍ରଠାରୁ ଲୁଣ ମାରିଥିଲେ ନା ଆଚାର୍ଯ୍ୟ ଲୁଣ ଉଠାଇଥିଲେ? ଆଚାର୍ଯ୍ୟ ହରିହର ଦାସ ଇଞ୍ଚୁଡ଼ିଠାରେ ପ୍ରଥମେ ସମୁଦ୍ରରୁ ଲୁଣ ମାଟି ଉଠାଇଥିଲେ। କେଉଁଠାରେ କଂଗ୍ରେସ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା ନା ନାଗପୁରଠାରେ କଂଗ୍ରେସ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା। କେବେ ସତ୍ୟବାଦୀ ବିଦ୍ୟାଳୟ ଜାତୀୟ ବିଦ୍ୟାଳୟରେ ପରିଣତ ହେଲା ନା 1921 ମସିହା। ସତ୍ୟବାଦୀ ବିଦ୍ୟାଳୟ ଯେଉଁ ଥିଲା ସେଟା କ'ଣ ହେଲା ନା ଜାତୀୟ ବିଦ୍ୟାଳୟରେ ପରିଣତ ହୋଇଗଲା। ସାପ୍ତାହିକ ସମାଜ ସମ୍ପାଦକ କିଏ ନା ଗୋପବନ୍ଧୁ ଦାସ ସାପ୍ତାହିକ ସମାଜ ସମ୍ପାଦକ। କେବେ ଗାନ୍ଧିଜୀ ଲବଣ ଆଇନ ଭଙ୍ଗ କରିଥିଲେ? ଏପ୍ରିଲ 6 1930 ମସିହାରେ ଗାନ୍ଧିଜୀ ଲବଣ ଆଇନକୁ ଭଙ୍ଗ କରିଥିଲେ। କିଏ ଭାରତକୁ କ୍ୟାବିନେଟ୍ ମିଶନ ପଠାଇଥିଲେ ନା କ୍ଲିମେଣ୍ଟ ଅଟଲି। କ୍ଲିମେଣ୍ଟ ଅଟଲି ଭାରତକୁ କ୍ୟାବିନେଟ୍ ମିଶନ ପଠାଇଥିଲେ। କେବେ କେଉଁ ମସିହାରେ ଆଇଏନ୍ସିର ଲାହୋର ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା ନା 1929 ମସିହାରେ ଆଇଏନ୍ସିର ଲାହୋର ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବଟା ଗୃହୀତ ହୋଇଥିଲା। ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ ଭାରତର ବଡ଼ଲାଟ ଥିଲେ ନା ଲର୍ଡ ଲିନଲିଥଗୋ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭାରତର ବଡ଼ଲାଟ ଥିଲେ। ନେକ୍ସଟ ଦେଖିବା, 1917 ମସିହାରେ କେଉଁଠାରେ ଗାନ୍ଧିଜୀଙ୍କୁ ସତ୍ୟାଗ୍ରହ ପ୍ରଥମେ ପରୀକ୍ଷାମୂଳକ ଭାବେ ପ୍ରୟାସ କରାଯାଇଥିଲା ନା ଚମ୍ପାରଣଠାରେ। କ'ଣ କଲେ ନା 1917 ମସିହା ଚମ୍ପାରଣଠାରେ ଗାନ୍ଧିଜୀଙ୍କ ସତ୍ୟାଗ୍ରହ ପ୍ରଥମେ ପରୀକ୍ଷାମୂଳକ ଭାବେ ପ୍ରୟୋଗ କରାଗଲା। ଖୁଦାଇ ଖୁଦମତଗାର ନେତା କିଏ ଥିଲେ ନା ଖାଁ ଅବଦୁଲ ଖାଁ ଗଫର ଖୁଦାଇ ଖୁଦମତଗାର ନେତୃତ୍ୱ ଥିଲେ, ନେତା ଥିଲେ। ରାଣୀ ଭାଗ୍ୟବତୀ ପାଟ ମହାଦେଇ କେଉଁଠାରେ ଲବଣ ଆଇନ ଭଙ୍ଗ କରିଥିଲେ ନା କୁଜଙ୍ଗଠାରେ ଲବଣ ଆଇନ ଭଙ୍ଗ କରିଥିଲେ।
କିଏ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ଗୋପବନ୍ଧୁ ଦାସ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ। କଲିକତା ଅନୁଷ୍ଠିତ ହୋଇଥିବା ଆଇଏନ୍ସିର ଦ୍ୱିତୀୟ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ ନା ଦାଦାଭାଇ ନାରୋଜୀ। କଲିକତା ଅନୁଷ୍ଠିତ ହୋଇଥିବା ଆଇଏନ୍ସିର ଦ୍ୱିତୀୟ ଅଧିବେଶନରେ ସଭାପତିତ୍ୱ କରିଥିଲେ। ତ ପ୍ରଥମ ସଭାପତି କଲେ ନା ପ୍ରଥମ ସଭାପତି ଉପେନ୍ଦ୍ର ଚନ୍ଦ୍ର ବାନାର୍ଜୀ, ସେକେଣ୍ଡରେ କଲେ ଦାଦାଭାଇ ନାରୋଜୀ। କିଏ ସ୍ୱଦେଶ ସମ୍ବାଦପତ୍ର ଆଇନ ପ୍ରଣୟନ କରିଥିଲେ ନା ଲର୍ଡ ଲିଟନ। ଲର୍ଡ ଲିଟନ କ'ଣ କଲେ ନା ସ୍ୱଦେଶ ଆଇନ ପ୍ରଣୟନ କରିଥିଲେ ସମ୍ବାଦପତ୍ର 1869 ମସିହାରେ। ନେକ୍ସଟ, ଲର୍ଡ ବଙ୍ଗଳାରେ ନାଇଁ ବଙ୍ଗଳାରେ 1857 ମସିହାରେ କିଏ ଏକ ଜମିଦାର ସଂଘ ପ୍ରତିଷ୍ଠା କରିଥିଲେ ନା ଦ୍ୱାରିକାନାଥ ଟାଗୋର। 1837 ମସିହା ନା 57 ମସିହାରେ କ'ଣ କଲେ ନା ସିଏ ଜମିଦାର ସଂଘ ପ୍ରତିଷ୍ଠା କରିଥିଲେ ଦ୍ୱାରିକାନାଥ ଟାଗୋର ବଙ୍ଗଳାରେ। ପୁନା ସାର୍ବଜନୀନ ସଭା କେବେ ପ୍ରତିଷ୍ଠା ହୋଇଥିଲା ନା 1870 ମସିହାରେ ପୁନା ସାର୍ବଜନୀନ ସଭା ପ୍ରତିଷ୍ଠା ହୋଇଥିଲା। ଇଣ୍ଡିଆନ୍ ଆସୋସିଏସନ୍ କିଏ ପ୍ରତିଷ୍ଠା କରିଥିଲେ? ଇଣ୍ଡିଆନ୍ ଆସୋସିଏସନ୍ ତ ସୁରେନ୍ଦ୍ରନାଥ ବାନାର୍ଜୀ ଇଣ୍ଡିଆନ୍ ଆସୋସିଏସନ୍ ପ୍ରତିଷ୍ଠା କରିଥିଲେ। 1875 ମସିହାରେ କିଏ ଇଣ୍ଡିଆ ଲିଗ୍ ପ୍ରତିଷ୍ଠା କରିଥିଲେ ନା ଦାଦାଭାଇ ନାରୋଜୀ 1875 ମସିହାରେ ଇଣ୍ଡିଆ ଲିଗ୍ ପ୍ରତିଷ୍ଠା କରିଥିଲେ। ଆଇଏନ୍ସି ପ୍ରତିଷ୍ଠା ହେବା ସମୟରେ କିଏ ଭାରତର ଭାଇସରାୟ ଥିଲେ? ଆଇଏନ୍ସି ପ୍ରତିଷ୍ଠା ହେବା ସମୟରେ ଭାରତର ଭାଇସରାୟ ଥିଲେ ଲର୍ଡ ଡଫରିନ୍। ଆଇଏନ୍ସିର ପ୍ରଥମ ଅଧିବେଶନ କେଉଁଠାରେ ଗଢ଼ିବା ପାଇଁ ସ୍ଥିର କରାଗଲା ନା ପୁନାରେ ଗଢ଼ିବା ପାଇଁ ସ୍ଥିର କରାଗଲା। କେଉଁ ରୋଗ ଲାଗିବାରୁ ଭାରତୀୟ କଂଗ୍ରେସର ପ୍ରଥମ ଅଧିବେଶନକୁ ପୁନାରୁ ଉଠାଇ ବମ୍ବେକୁ ସ୍ଥାନାନ୍ତରିତ କରାଗଲା ନା ହଇଜା ରୋଗ ଲାଗିବାରୁ କ'ଣ କଲେ ନା ଭାରତର ଯେଉଁ ଜାତୀୟ କଂଗ୍ରେସ ଥିଲା ତାର ଅଧିବେଶନ ପ୍ରଥମ ଅଧିବେଶନକୁ ପୁନା ଠାରୁ ବମ୍ବେକୁ ସ୍ଥାନାନ୍ତରିତ ମାନେ ଟ୍ରାନ୍ସଫର କରାଗଲା। କାହାର ପ୍ରସ୍ତାବ କ୍ରମେ ଭାରତୀୟ ଜାତୀୟ କଂଗ୍ରେସର ନାମକରଣ କରାଗଲା ନା ଦାଦାଭାଇ ନାରୋଜୀଙ୍କ ପ୍ରସ୍ତାବ କ୍ରମେ ଭାରତୀୟ ଜାତୀୟ କଂଗ୍ରେସର ନାମକରଣ କରାଯାଇଥିଲା। ଆଇଏନ୍ସିର ପ୍ରଥମ ଅଧିବେଶନରେ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ ନା ଆଇଏନ୍ସିର ପ୍ରଥମ ଅଧିବେଶନ 72 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଆଇଏନ୍ସି ପ୍ରଥମ ଅଧିବେଶନ ସମ୍ପାଦକ କିଏ ଥିଲେ ନା ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍ ଆଇଏନ୍ସିର ପ୍ରଥମ ସମ୍ପାଦକ ଥିଲେ। ଆଇଏନ୍ସିର ଦ୍ୱିତୀୟ ଅଧିବେଶନ କେଉଁଠି ଗୃହୀତ ହୋଇଥିଲା ନା ମାନ୍ଦ୍ରାସରେ ଆଇଏନ୍ସିର ଦ୍ୱିତୀୟ ଅଧିବେଶନ ଗୃହୀତ ହୋଇଥିଲା। ଆଇଏନ୍ସିର ତୃତୀୟ ଅଧିବେଶନ କେଉଁଠିରେ କିଏ ସଭାପତି କରିଥିଲେ ନା ବଦରୁଦ୍ଦିନ ଖାବଜି ଆଇଏନ୍ସି ତୃତୀୟ ଅଧିବେଶନ ସଭାପତିତ୍ୱ କରିଥିଲେ। କେଉଁ ଅଧିବେଶନରେ ଭାରତୀୟ ଆଇଏନ୍ସି ବିଭାଜନ ହୋଇଥିଲା? ସୁରାଟ ଅଧିବେଶନରେ ଭାରତୀୟ ଆଇଏନ୍ସିର ବିଭାଜନ ହୋଇଥିଲା। ସୁରାଟ ଅଧିବେଶନରେ ବିଭାଜିତ ହୋଇଥିବା ଆଇଏନ୍ସିର ମିଳନ କେଉଁ ଅଧିବେଶନ ହୋଇଥିଲା ନା ଲକ୍ଷ୍ନୌ ଅଧିବେଶନରେ ହୋଇଥିଲା। ବାଲ ଗଙ୍ଗାଧର ତିଲକଙ୍କୁ 6 ବର୍ଷ ନିର୍ବାସନ ଦଣ୍ଡ ଦିଆଯାଇ କେଉଁ ଜେଲକୁ ପଠାଗଲା ନା ମାଣ୍ଡେଲେ ଜିଲ୍ଲାକୁ ପଠାଗଲା। କିଏ ବଙ୍ଗ ବିଭାଜନ କରିଥିଲେ ନା ଲର୍ଡ କର୍ଜନ 1905ରେ ବଙ୍ଗ ବିଭାଜନ କରିଥିଲେ। ଆଇଏନ୍ସିର କେଉଁ ଅଧିବେଶନରେ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର ଓ ବିଦେଶୀ ଦ୍ରବ୍ୟ ବର୍ଜନକୁ ବଙ୍ଗଭଙ୍ଗ ବିରୋଧୀ ଆନ୍ଦୋଳନର ମୁଖ୍ୟ କାର୍ଯ୍ୟକ୍ରମ ରୂପେ ଗ୍ରହଣ କଲେ ନା ବାନାରସ ଅଧିବେଶନରେ ସ୍ୱଦେଶ ଦ୍ରବ୍ୟ ବ୍ୟବହାର ଓ ବିଦେଶୀ ଦ୍ରବ୍ୟ ବର୍ଜନକୁ ବଙ୍ଗଭଙ୍ଗ ବିରୋଧୀ ଆନ୍ଦୋଳନର ମୁଖ୍ୟ କାର୍ଯ୍ୟକ୍ରମ ରୂପେ କରିଥିଲେ। ନେକ୍ସଟ, ବେଙ୍ଗଲ କେମିକାଲ କିଏ ପ୍ରତିଷ୍ଠା କଲା? ପ୍ରଫୁଲ୍ଲ ଚନ୍ଦ୍ର ରାୟ ବେଙ୍ଗଲ କେମିକାଲ ପ୍ରତିଷ୍ଠା କରିଥିଲେ। ସ୍ୱଦେଶ ଷ୍ଟୋର କିଏ ପ୍ରତିଷ୍ଠା କରିଥିଲେ ନା ରବୀନ୍ଦ୍ରନାଥ ଟାଗୋର ସ୍ୱଦେଶୀ ଷ୍ଟୋର ପ୍ରତିଷ୍ଠା କରିଥିଲେ। ବଙ୍ଗ ବିଭାଜନ କେଉଁ ମସିହାରେ ରଦ୍ଦ କରାଗଲା ନା 1911 ମସିହାରେ ବଙ୍ଗ ବିଭାଜନ ଯେଉଁ ହୋଇଥିଲା ଆଇନଟା ତାକୁ ରଦ୍ଦ କରାଗଲା। ମର୍ଲେ ମିଣ୍ଟୋ ସଂସ୍କାର କେଉଁ ମସିହାରେ ପ୍ରବର୍ତ୍ତନ ହେଲା? 1919ରେ ମର୍ଲେ ମିଣ୍ଟୋ ସଂସ୍କାର କ'ଣ ପ୍ରବର୍ତ୍ତନ କରାଗଲା। ମୋହନ ଦାସ କରମଚାନ୍ଦ ଗାନ୍ଧୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା ପୋରବନ୍ଦରରେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ମହାତ୍ମା ଗାନ୍ଧୀଜୀଙ୍କ ପିତାଙ୍କ ନାମ କ'ଣ ଥିଲା ନା କାବା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ପିତାଙ୍କ ନାମ ହେଲା କାବା ଗାନ୍ଧୀ। କେଉଁ ମସିହାରେ ଗାନ୍ଧିଜୀ ଉଚ୍ଚଶିକ୍ଷା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ ନା 1888 ମସିହାରେ ମହାତ୍ମା ଗାନ୍ଧୀ ଉଚ୍ଚଶିକ୍ଷା ପାଇଁ ଇଂଲଣ୍ଡକୁ ଯାତ୍ରା କରିଥିଲେ। ଇଂଲଣ୍ଡରୁ ଫେରିବା ପରେ ମହାତ୍ମା ଗାନ୍ଧୀ କେଉଁଠାରେ ଓକିଲାତି କରିଥିଲେ ନା ବମ୍ବେରେ ଓକିଲାତି କଲେ। ମହାତ୍ମା ଗାନ୍ଧୀ 1888ରେ ଗଲେ ଇଂଲଣ୍ଡରେ ଓକିଲାତି କରିବା ଶିକ୍ଷା ପଢ଼ିବା ପାଇଁ, ଓକିଲାତି ଶିଖିଲେ, ଶିଖିଲା ପରେ ଆସିଲା ପରେ ବମ୍ବେରେ ଓକିଲାତି କଲେ। ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ ନା ଗୋପାଳ କୃଷ୍ଣ ଗୋଖଲେ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ। ବ୍ରିଟିଶ କର୍ତ୍ତୃପକ୍ଷ କାହାଙ୍କୁ କାଇଜର ଇ ହିନ୍ଦ ଉପାଧିରେ ଭୂଷିତ କରିଥିଲା ନା ବ୍ରିଟିଶ କର୍ତ୍ତୃପକ୍ଷ ମହାତ୍ମା ଗାନ୍ଧୀଙ୍କୁ କାଇଜର ଇ ହିନ୍ଦ ଉପାଧିରେ ଭୂଷିତ କରିଥିଲେ। ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା ନା 1940 ମସିହାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। Last days of British Raj, last days of British ରାଜର ପୁସ୍ତକ ଲେଖକ କିଏ ନା ଏଲ୍ ମସଲେ ଏହାର ଲେଖକ। ରାଉଲାତ ଆଇନ କେବେ ହୋଇଥିଲା ନା 1919 ମସିହାରେ ରାଉଲାତ ଆଇନ ଗୃହୀତ ହୋଇଥିଲା। ସୈଫୁଦ୍ଦିନ କିଚଲୁ ଏବଂ ସତ୍ୟପାଲ କେଉଁ ପ୍ରଦେଶର ଦୁଇ ଜଣ ଲୋକପ୍ରିୟ ନେତା ଥିଲେ ନା ପଞ୍ଜାବ ପ୍ରଦେଶର ଦୁଇ ଜଣ ଲୋକପ୍ରିୟ ନେତା ଥିଲେ। କିଏ? ସୈଫୁଦ୍ଦିନ କିଚଲୁ ଓ ସତ୍ୟପାଲ। ଜାଲିଆନାବାଗ ହତ୍ୟାକାଣ୍ଡର ତଦନ୍ତ କରିବା ପାଇଁ କାହା ଅଧୀନରେ ବ୍ରିଟିଶ ସରକାର ଏକ କମିଶନ ଗଠନ କଲେ ନା ଲର୍ଡ ହଣ୍ଟରଙ୍କ ଅଧୀନରେ ଗୋଟେ ଜାଲିଆନାବାଗ କ'ଣ ହେଲା କ'ଣ ନାହିଁ ତାକୁ ସବୁ ଅଧ୍ୟୟନ କରିବା ପାଇଁ ଗୋଟେ କ'ଣ ଗୋଟେ ପାଇଁ ଗୋଟେ କମିଶନ ଗଠନ କଲେ।
1919 ନଭେମ୍ବର 24 ଦିନ ଦିଲ୍ଲୀଠାରେ କାହା ସଭାପତି ଖିଲାଫତ ସମ୍ମିଳନୀ ଆହ୍ୱାନ ହୋଇଥିଲା ନା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଖିଲାଫତ ସମ୍ମିଳନୀ ଆହ୍ୱାନ ହୋଇଥିଲା। ନେକ୍ସଟ ଦେଖିବା, କେଉଁ ଆନ୍ଦୋଳନ ସମୟରେ ତିଳକ ସ୍ୱରାଜ ପାଣ୍ଠି ଗଠନ କରାଗଲା ନା ଅସହଯୋଗ ଆନ୍ଦୋଳନ ସମୟରେ ତିଳକ ସ୍ୱରାଜ ପାଣ୍ଠି ଗଠନ କରାଗଲା। ୱେଲ୍ସର ଯୁବରାଜ 1921 ମସିହା ଭାରତର କେଉଁ ସ୍ଥାନରେ ପଦାର୍ପଣ କରିଥିଲେ? ତ ବମ୍ବେରେ ପଦାର୍ପଣ କରିଥିଲେ। ୱେଲ୍ସର ଯୁବରାଜ 1921ରେ ଭାରତ ଆସିଥିଲେ, ତ ଭାରତରେ ସେ ବମ୍ବେରେ କ'ଣ ପଦାର୍ପଣ କରିଥିଲେ। କେଉଁ ଘଟଣା ପାଇଁ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ ନା ଚୌରି ଚୌରା ହିଂସା ଯୋଗୁଁ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଥିଲେ। 1920 ମସିହାର ଆଇଏନ୍ସିର ନାଗପୁର ଅଧିବେଶନରେ ଓଡ଼ିଶାରୁ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ ନା 27 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ତ ନେକ୍ସଟ ଦେଖିବା, ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ ଗୋପବନ୍ଧୁ ଦାସ, ପ୍ରଥମ ଉପସଭାପତି ଥିଲେ ଏକରାମ ରସୁଲ। ତ ଦେଖନ୍ତୁ, ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି ହେଲେ ଗୋପବନ୍ଧୁ ଦାସ, ପ୍ରଥମ ଉପସଭାପତି ହେଲେ ଏକରାମ ରସୁଲ। ମେଡ଼ିକାଲ ସ୍କୁଲ କେଉଁ ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ ନା ରାଜକୃଷ୍ଣ ବୋଷ। ମେଡ଼ିକାଲ ସ୍କୁଲ ଛାତ୍ର ଅସହଯୋଗ ଆନ୍ଦୋଳନରେ କ'ଣ କଲେ ନା ଯୋଗ ଦେଲେ। ସ୍ୱରାଜ ମନ୍ଦିର ବାଲେଶ୍ୱର, ଅଳକା ଆଶ୍ରମ ଜଗତସିଂହପୁର। ସ୍ୱରାଜ ମନ୍ଦିର ବାଲେଶ୍ୱର ଆଉ ଆଶ୍ରମ କଟକ, ସେପରି ଅଳକା ଆଶ୍ରମ ଜଗତସିଂହପୁର। ନେକ୍ସଟ ଦେଖିବା, ନୀଳକଣ୍ଠ ଦାସ କେଉଁ ଜାତୀୟ ବିଦ୍ୟାଳୟର ଅଧ୍ୟକ୍ଷ ହୋଇଥିଲେ ନା ସତ୍ୟବାଦୀ ବନ ବିଦ୍ୟାଳୟର ଅଧ୍ୟକ୍ଷ ହୋଇଥିଲେ। କିଏ? ନୀଳକଣ୍ଠ ଦାସ। କେଉଁ ମସିହାରେ ଗାନ୍ଧିଜୀ ପ୍ରଥମ ଥର ପାଇଁ ଓଡ଼ିଶାକୁ ଆସିଥିଲେ ନା 1921 ମସିହାରେ ଗାନ୍ଧିଜୀ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ। ହସ୍ତତନ୍ତ ଓ ଖଦଡ଼ ବସ୍ତ୍ର ବୟନ କାର୍ଯ୍ୟରେ କିଏ ଓଡ଼ିଶାର ମୁଖ୍ୟ ସଞ୍ଚାଳକ ଥିଲେ ନା ଏସବୁ ପାଇଁ କିଏ? ନିରଞ୍ଜନ ପଟ୍ଟନାୟକ ମୁଖ୍ୟ ସଞ୍ଚାଳକ ଥିଲେ। ସାଇମନ କମିଶନ କେବେ ନିଯୁକ୍ତି କରାଗଲା ନା 1927 ମସିହାରେ ଏହାକୁ ନିଯୁକ୍ତି କରାଗଲା। 7 ଜଣ ମେମ୍ବର ଥିଲେ। ଆଉ 1928ରେ ସାଇମନ କମିଶନ କ'ଣ ନା ଏହାକୁ ପ୍ରତ୍ୟାହାର ବା ବିରୋଧ କରାଗଲା ଆଉ ସାଇମନ ଗୋ ବ୍ୟାକ୍ ୟାଙ୍କୁ କ'ଣ ବହିଷ୍କାର କରାଗଲା। ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ କିଏ ଭାରତର ବଲ୍ଲାର ଥିଲେ ନା ଲର୍ଡ଼ ଇରୱିନ୍ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଭାରତର ବଲ୍ଲାର ଥିଲେ। କେଉଁ ମସିହାରେ ଇଂରେଜ ସରକାର ଲବଣ କରକୁ ଦ୍ୱିଗୁଣିତ କରିଥିଲେ ନା 1923 ମସିହାରେ ଇଂରେଜ ସରକାର ଲବଣ କରକୁ ଦ୍ୱିଗୁଣ କରିଥିଲେ। ଦାଣ୍ଡି ଯାତ୍ରା କେଉଁଠାରେ ଆରମ୍ଭ ହୋଇଥିଲା ନା ସାବରମତୀ ଆଶ୍ରମଠାରୁ ଦାଣ୍ଡି ଯାତ୍ରା ଆରମ୍ଭ ହୋଇଥିଲା। ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶରେ କିଏ ଆଇନ ଅମାନ୍ୟ ଆନ୍ଦୋଳନ ପରିଚାଳନା କରିଥିଲେ ନା ଖାଁ ଅବଦୁଲ ଖାଁ ଗଫର ଖାଁ ବା ସୀମାନ୍ତ ଗାନ୍ଧୀ ଯାହାକୁ ଆମେ କହୁଛନ୍ତି, ତାଙ୍କୁ କ'ଣ କଲେ ନା ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶରେ ଆଇନ ଅମାନ୍ୟ ଆନ୍ଦୋଳନକୁ ପରିଚାଳନା କରିଥିଲେ। ମଣିପୁର ଓ ନାଗାମାନେ କାହା ନେତୃତ୍ୱରେ ଆଇନ ଅମାନ୍ୟ ଆନ୍ଦୋଳନ ଯୋଗ ଦେଇଥିଲେ ନା ରାଣୀ ରୌଲିଙ୍କ ନେତୃତ୍ୱରେ ଯାହା ଯୋଗ ଦେଲେ। ସୂର୍ଯ୍ୟ ସେନ କେବେ କେତେ ଜଣ କେତେଙ୍କ ବା କେତେ ଜଣଙ୍କ ସହକର୍ମୀଙ୍କ ସହ କେଉଁ ବନ୍ଦରରେ ଉପସ୍ଥିତ କରିଥିଲେ ନା ଚଟାଗଙ୍ଗ। ସୂର୍ଯ୍ୟ ସେନ କେତେକ ସହକର୍ମୀଙ୍କ ସହ, ତାଙ୍କ ଯେଉଁ ଥିଲେ ସହକର୍ମୀ, କେତେକ ସହକର୍ମୀଙ୍କ ସହ କ'ଣ କଲେ ନା ଚିତ୍ତାଗଞ୍ଜ ବନ୍ଦର ଉପରେ ସଶସ୍ତ୍ର କ'ଣ କଲେ ନା ଚଢ଼ାଉ କଲେ। ନେକ୍ସଟ ଦେଖିବା, ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ କିଏ ଉତ୍କଳ ପ୍ରଦେଶର କଂଗ୍ରେସ କମିଟିର ଉପସଭାପତି ଥିଲେ ନା ହରେକୃଷ୍ଣ ମହାତାବ ଉତ୍କଳ ପ୍ରଦେଶ କଂଗ୍ରେସ ସଭାପତି ଥିଲେ। କେଉଁ ସମୟରେ? ଆଇନ ଆନ୍ଦୋଳନ ସମୟରେ। ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ସଦସ୍ୟମାନେ କେଉଁ ସ୍ଥାନକୁ ଲବଣ ସତ୍ୟାଗ୍ରହ କରିବା ପାଇଁ ମନୋନୀତ କରିଥିଲେ ନା ଇଞ୍ଚୁଡ଼ିଠାରୁକୁ ଲବଣ ସତ୍ୟାଗ୍ରହ କରିବା ମନୋନୀତ କରିଥିଲେ। ନେକ୍ସଟ, ଇଞ୍ଚୁଡ଼ି ଲୁଣ ମାରିବା ପାଇଁ କେଉଁଠାରୁ ପଦଯାତ୍ରା ଆରମ୍ଭ ହୋଇଥିଲା ନା ସ୍ୱରାଜ ଆଶ୍ରମଠାରୁ ପଦଯାତ୍ରା ହୋଇଥିଲା। କେଉଁ ଦିନ ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କରାଗଲା? 1930 ମସିହା ଏପ୍ରିଲ 13 ତାରିଖରେ ଇଞ୍ଚୁଡ଼ି ଆଇନ ଯେଉଁ ଥିଲା, ଲବଣ ଆଇନକୁ ଭଙ୍ଗ କରାଗଲା। କେଉଁ ସ୍ଥାନକୁ ଭାରତବର୍ଷ ଦ୍ୱିତୀୟ ଦାଣ୍ଡି ବୋଲି କୁହାଯାଏ? ଇଞ୍ଚୁଡ଼ିକୁ ଭାରତବର୍ଷ ଦ୍ୱିତୀୟ ଦାଣ୍ଡି ବୋଲି କୁହାଯାଏ। କୁଜଙ୍ଗ ଅଞ୍ଚଳରେ ଲବଣ ସତ୍ୟାଗ୍ରହର ମୁଖ୍ୟ ନିର୍ଦ୍ଦେଶକ କିଏ ଥିଲେ ନା ନାରାୟଣ ବୀରବୟ ସାମନ୍ତରାୟ କୁଜଙ୍ଗ ଅଞ୍ଚଳର ଲବଣ ସତ୍ୟାଗ୍ରହର ମୁଖ୍ୟ ନିର୍ଦ୍ଦେଶକ ଥିଲେ। ଭାଗ୍ୟବତୀ ପାଟ ମହାଦେଇ କେଉଁ ସ୍ଥାନର ରାଣୀ ଥିଲେ ନା କୁଜଙ୍ଗ ରାଣୀ ଥିଲେ। ବାଲେଶ୍ୱର ଜିଲ୍ଲାର କେଉଁ ସ୍ଥାନରେ ଚୌକିଦାର ଟିକସ ଆଇନ ବିରୋଧୀ ଆନ୍ଦୋଳନ କ'ଣ ବ୍ୟାପକ ରୂପ ଧାରଣ କରିଥିଲା ନା ଶ୍ରୀଜଙ୍ଗଠାରେ ଏହା ବ୍ୟାପକ ରୂପ ଧାରଣ କରିଥିଲା। ନେକ୍ସଟ, ପ୍ରଥମ ଗୋଲ ଟେବୁଲ ବୈଠକ କେବେ ହୋଇଥିଲା? 1930 ମସିହା ନଭେମ୍ବର 12ରେ ପ୍ରଥମ ଗୋଲ ଟେବୁଲ ବୈଠକ ହୋଇଥିଲା। ଆଉ ଦ୍ୱିତୀୟ ହୋଇଥିଲା 1931 ମସିହାରେ। ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା ନା 1931 ମସିହା ଫେବୃଆରୀ 17ରେ ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଦ୍ୱିତୀୟ ଗୋଲ ଟେବୁଲ ବୈଠକ ଆହ୍ୱାନ କରାଗଲା 1931 ମସିହାରେ ଆହ୍ୱାନ କରାଗଲା। ନେକ୍ସଟ ଦେଖିବା, ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ରାମସେ ମ୍ୟାକଡୋନାଲ୍ଡ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଭାରତର ଏକମାତ୍ର ପ୍ରତିନିଧି ରୂପେ କିଏ ଯୋଗ ଦେଇଥିଲେ ନା ମହାତ୍ମା ଗାନ୍ଧୀ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଭାରତର ଏକମାତ୍ର ପ୍ରତିନିଧି ରୂପେ ଯୋଗ ଦେଇଥିଲେ। ଓଡ଼ିଶାର ପ୍ରଥମ କଂଗ୍ରେସ ମନ୍ତ୍ରିମଣ୍ଡଳରେ କିଏ ପ୍ରଧାନମନ୍ତ୍ରୀ ଭାବେ ନେତୃତ୍ୱ ନେଇଥିଲେ ନା ଓଡ଼ିଶାର ପ୍ରଥମ କଂଗ୍ରେସ ମନ୍ତ୍ରିମଣ୍ଡଳରେ ବିଶ୍ୱନାଥ ଦାସ ପ୍ରଧାନମନ୍ତ୍ରୀ ଭାବେ ନେତୃତ୍ୱ ନେଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବା ସମୟରେ କିଏ ଭାରତର ଭାଇସରାୟ ଥିଲେ ନା ଲର୍ଡ଼ ଲିନଲିଥଗୋ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବା ସମୟରେ ଭାରତର ଭାଇସରାୟ ଥିଲେ। ଅଗଷ୍ଟ ଦାନ କେବେ ପ୍ରକାଶ ପାଇଥିଲା ନା ଅଗଷ୍ଟ ଦାନ 1940 ମସିହା ଅଗଷ୍ଟ 8ରେ ପ୍ରକାଶ ପାଇଥିଲା। ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନର କିଏ ପ୍ରଥମେ ସଭାପତି ହୋଇଥିଲେ ନା ଆଚାର୍ଯ୍ୟ କିଏ? ଆଚାର୍ଯ୍ୟ ବୀର, ମୁଁ କହିବି ଏଇଟା ପରେ ନେକ୍ସଟ କହିବି। କ୍ରିପ୍ସ ମିଶନ କେବେ ଭାରତକୁ ଆସିଥିଲେ ନା 1927 ମସିହା କ୍ରିପ୍ସ ମିଶନ ଭାରତକୁ ଆସିଥିଲେ। ଆର ପ୍ରତ୍ୟାହାର 1928ରେ ହୋଇଥିଲା। କ୍ରିପ୍ସ ମିଶନ ପ୍ରସ୍ତାବକୁ କିଏ କାର୍ଯ୍ୟ କରୁନଥିବା ଗୋଟିଏ ଦେବାଳିଆ ବ୍ୟାଙ୍କର ପୁରୁଣା ଗୋଟିଏ ବୋଲି କହିଥିଲେ ନା ମହାତ୍ମା ଗାନ୍ଧୀ କହିଥିଲେ। ଭାରତ ଛାଡ଼ ପ୍ରସ୍ତାବ ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଅନୁମୋଦିତ ହୋଇଥିଲା ନା ବମ୍ବେ ଅଧିବେଶନରେ ଏହା ଭାରତ ଛାଡ଼ ଆନ୍ଦୋଳନ ବା ଯେଉଁ ଛାଡ଼ ପ୍ରସ୍ତାବ ଅନୁମୋଦିତ ହୋଇଥିଲା। କେବେ ଭାରତ ଛାଡ଼ ପ୍ରସ୍ତାବ ଅନୁମୋଦିତ ହେଲା? 1942 ମସିହା ଅଗଷ୍ଟ 8ରେ ଏହା ହୋଇଥିଲା। କେଉଁ ଅଧିବେଶନ ନା ବମ୍ବେ ଅଧିବେଶନରେ ହୋଇଥିଲା। କିଏ କର ବା ମର ଆହ୍ୱାନ ଦେଇଥିଲେ? ମହାତ୍ମା ଗାନ୍ଧୀ କର ବା ମର ଆହ୍ୱାନ ଦେଇଥିଲେ। ତ ଦେଖିବା, ଅଗଷ୍ଟ 9 1942 ଦିନ ଗାନ୍ଧିଜୀଙ୍କୁ କେଉଁଠାରେ ବନ୍ଦୀ ଭାବେ ରଖାଗଲା ନା ଆଗା ଖାଁ ପ୍ରାସାଦରେ ଅଗଷ୍ଟ 9 1942 ଦିନ ଗାନ୍ଧିଜୀଙ୍କୁ କ'ଣ ବନ୍ଦୀ ଭାବେ ରଖାଗଲା। ଇରମ ଗୁଳିକାଣ୍ଡ କେବେ ସଂଘଟିତ ହୋଇଥିଲା ନା 1942 ମସିହା ସେପ୍ଟେମ୍ବର 28ରେ ଇରମ ଗୁଳିକାଣ୍ଡ ସଂଘଟିତ ହୋଇଥିଲା। କେଉଁ ସ୍ଥାନକୁ ରକ୍ତତୀର୍ଥ ବୋଲି କୁହାଯାଏ? ଇରମକୁ ରକ୍ତତୀର୍ଥ ବୋଲି କୁହାଯାଏ। ଲକ୍ଷ୍ମଣ ନାୟକ କେଉଁ ଗ୍ରାମର ଅଧିବାସୀ ଥିଲେ ନା ତେନ୍ତୁଳିଗୁମା ଗ୍ରାମର ଲକ୍ଷ୍ମଣ ନାୟକ ଅଧିବାସୀ ଥିଲେ। ଲକ୍ଷ୍ମଣ ନାୟକ କେଉଁ ଦିନ ଫାଶୀ ଦିଆଗଲା ନା 1943 ମାର୍ଚ୍ଚ 29ରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଗଲା। କେଉଁ ଜେଲରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ନା ବ୍ରହ୍ମପୁର ଜେଲରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଗଲା। ନେକ୍ସଟ ଦେଖିବା, ପାପଡ଼ାହାଣ୍ଡି ଗୁଳିକାଣ୍ଡ କେବେ ହୋଇଥିଲା ନା 1942 ମସିହା ଅଗଷ୍ଟ 24ରେ ପାପଡ଼ାହାଣ୍ଡି ଗୁଳିକାଣ୍ଡ ହୋଇଥିଲା। ଉତ୍ସବ ମଲ୍ଲିକ କେଉଁ ସ୍ଥାନରେ ପୋଲିସ ଗୁଳିରେ ନିହତ ହୋଇଥିଲେ ନା ନିମାପଡ଼ାଠାରେ ପୋଲିସ ଗୁଳି ନିହତ ହୋଇଥିଲେ। ମତିର ବର୍ତ୍ତମାନ ନାମ କ'ଣ ନା କାମାକ୍ଷାନଗର ବର୍ତ୍ତମାନ ତା ନାମ। ନେକ୍ସଟ ଦେଖିବା, ଭାରତୀୟ ଜାତୀୟ ସେନାବାହିନୀ କିଏ ଗଠନ କରିଥିଲେ ନା ଭାରତୀୟ ଜାତୀୟ ସେନାବାହିନୀ ରାସ ବିହାରୀ ବୋଷ ଗଠନ କରିଥିଲେ। ଫରୱାର୍ଡ ବ୍ଲକ ନାମକ ଦଳ କିଏ ଗଠନ କରିଥିଲେ ନା ସୁଭାଷ ଚନ୍ଦ୍ର ବୋଷ ଫରୱାର୍ଡ ବ୍ଲକ ଗଠନ କଲେ। ଆଉ ଭାରତୀୟ ଜାତୀୟ ସେନାବାହିନୀ ରାମ ବିହାରୀ ବୋଷ ଗଠନ କରିଥିଲେ। ନେକ୍ସଟ ଦେଖିବା, କିଏ ଦିଲ୍ଲୀ ଚଲୋ ଆହ୍ୱାନ ଦେଇଥିଲେ ନା ସୁଭାଷ ଚନ୍ଦ୍ର ବୋଷ ଦିଲ୍ଲୀ ଚଲୋ ଆହ୍ୱାନ ଦେଇଥିଲେ। ସୁଭାଷ ଚନ୍ଦ୍ର ବୋଷ ଭାରତର କେଉଁ ରାଜ୍ୟରେ ଏକ ଅସ୍ଥାୟୀ ସରକାର ପ୍ରତିଷ୍ଠା କରିଥିଲେ ନା ମଣିପୁରଠାରେ ସୁଭାଷ ଚନ୍ଦ୍ର ବୋଷ ଭାରତର ରାଜ୍ୟର ମଣିପୁର ରାଜ୍ୟରେ ଏକ ଅସ୍ଥାୟୀ ସରକାର ପ୍ରତିଷ୍ଠା କରିଥିଲେ। ନେକ୍ସଟ ଦେଖିବା, କିଏ କ୍ୟାବିନେଟ୍ ମିଶନର ଅଧ୍ୟକ୍ଷ ଥିଲେ ନା ପଥିକ ଲରେନ୍ସ କ୍ୟାବିନେଟ୍ ମିଶନର ଅଧ୍ୟକ୍ଷ ଥିଲେ। ଅଳକାଶ୍ରମର ପ୍ରତିଷ୍ଠାତା କିଏ ନା ଗୋପବନ୍ଧୁ ଚୌଧୁରୀ ଅଳକାଶ୍ରମର ପ୍ରତିଷ୍ଠାତା। ଗାନ୍ଧିଜୀ କେଉଁଠାରେ ତାଙ୍କର ପ୍ରଥମ ସତ୍ୟାଗ୍ରହ ଆରମ୍ଭ କରିଥିଲେ ନା ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ତାଙ୍କର ପ୍ରଥମ ସତ୍ୟାଗ୍ରହୀ ଆରମ୍ଭ କରିଥିଲେ। 1929 ମସିହା କଂଗ୍ରେସର ଲାହୋର ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ ନା 1929 ମସିହା କଂଗ୍ରେସର ଲାହୋର ଅଧିବେଶନରେ ଜବାହରଲାଲ ନେହେରୁ ଅଧ୍ୟକ୍ଷତା କରିଥିଲେ। ଓଡ଼ିଶାର କେଉଁ ନେତା ଭାରତ ଛାଡ଼ ଆନ୍ଦୋଳନ ସମୟରେ ବମ୍ବେଠାରେ ଗିରଫ ହୋଇଥିଲେ ନା ଓଡ଼ିଶାର ହରେକୃଷ୍ଣ ମହାତାବ ଭାରତ ଛାଡ଼ ଆନ୍ଦୋଳନ ସମୟରେ ବମ୍ବେଠାରେ ସେ କ'ଣ କଲେ ନା ଗିରଫ ହୋଇଗଲେ। ନେକ୍ସଟ ଦେଖିବା, ଦୀନବନ୍ଧୁ ମିତ୍ର କେଉଁ ପୁସ୍ତକ ଲେଖିଥିଲେ ନା ନୀଳ ଦର୍ପଣ ଦୀନବନ୍ଧୁ ମିତ୍ର ଲେଖିଥିଲେ। ବଙ୍ଗଭଙ୍ଗ ପରେ ଆନ୍ଦୋଳନ ଆରମ୍ଭ ହୋଇଥିଲା। ବଙ୍ଗଭଙ୍ଗ ପରେ କେଉଁ ଆନ୍ଦୋଳନ? ବଙ୍ଗଭଙ୍ଗ ପରେ ସ୍ୱଦେଶୀ ଆନ୍ଦୋଳନ 1905 ମସିହାରେ ବଙ୍ଗଭଙ୍ଗ ପରେ ଏହା ଆରମ୍ଭ ହେଲା। କାହାକୁ ଅଗଷ୍ଟ ବିପ୍ଳବ ବୋଲି କୁହାଯାଏ? ଭାରତ ଛାଡ଼ ଆନ୍ଦୋଳନକୁ ଅଗଷ୍ଟ ବିପ୍ଳବ ବୋଲି କୁହାଯାଏ। ମଡ଼ିଥାନା ଆକ୍ରମଣର ନେତୃତ୍ୱ କିଏ ନେଇଥିଲେ ନା ବୈଷ୍ଣବ ଚରଣ ପଟ୍ଟନାୟକ ମଡ଼ିଥାନା ନେତୃତ୍ୱ କ'ଣ ଆକ୍ରମଣ ନେତୃତ୍ୱ ନେଇଥିଲେ। ନେକ୍ସଟ ଦେଖିବା, ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ କେଉଁଠାରେ ପ୍ରତିଷ୍ଠା ହୋଇଥିଲା ନା କଟକଠାରେ ଉତ୍କଳ ସ୍ୱରାଜ ଶିକ୍ଷା ପ୍ରତିଷ୍ଠା ହୋଇଥିଲା। ନେକ୍ସଟ, କେଉଁ ଦିବସକୁ ପ୍ରଥମ ସ୍ୱାଧୀନତା ଦିବସ ରୂପେ ଘୋଷଣା କରାଗଲା? 26 ଜାନୁଆରୀ 1930 ମସିହା ଦିବସଟାକୁ ପ୍ରଥମ ସ୍ୱାଧୀନତା ଦିବସ ରୂପେ ଘୋଷଣା କରାଗଲା। ସ୍ୱରାଜ ମୋର ଜନ୍ମଗତ ଅଧିକାର, ଏହା କିଏ କହିଲେ? ସ୍ୱରାଜ ମୋର ଜନ୍ମଗତ ଅଧିକାର ହେଉଛି ବାଲ ଗଙ୍ଗାଧର ତିଲକ କହିଥିଲେ ଯେ ସ୍ୱରାଜ ମୋର ଜନ୍ମଗତ ଅଧିକାର। ବାକେରି ଷଡ଼ଯନ୍ତ୍ର କେଉଁ ମସିହାରେ ହୋଇଥିଲା ନା 1925 ମସିହା ବାକେରି ଷଡ଼ଯନ୍ତ୍ର ହୋଇଥିଲା। ନେକ୍ସଟ, ହିନ୍ଦୁସ୍ତାନ ରିପବ୍ଲିକାନ ସଂଘ କେବେ ଗଠିତ ହୋଇଥିଲା ନା 1929 ମସିହାରେ ହିନ୍ଦୁସ୍ତାନ ରିପବ୍ଲିକାନ, 1924 ମସିହାରେ ହିନ୍ଦୁସ୍ତାନ ରିପବ୍ଲିକାନ ସଂଘ ଗଠିତ ହୋଇଥିଲା। ସ୍ୱରାଜ ସଙ୍ଗୀତ ନାମକ ପ୍ରଚାରପତ୍ର ବାଣ୍ଟିଥିବାରୁ ସମ୍ବଲପୁର ମିଶ୍ର ପ୍ରେସକୁ କେତେ ଟଙ୍କା ଜରିମାନା? 22 ଟଙ୍କା ଜରିମାନା କରାଗଲା। 22 ଟଙ୍କା ପଚାରିକି ଦେଖିଲେ ଆପଣମାନେ କ'ଣ ଅଛି ଆର। INC କେବେ ଆଇନ ଅମାନ୍ୟ ଆନ୍ଦୋଳନକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଲା? INC 1933 ମସିହା ଆଇନ ଅମାନ୍ୟ ଆନ୍ଦୋଳନ ବନ୍ଦ କରିବାକୁ ନିଷ୍ପତ୍ତି ନେଲା। 1935 ମସିହା ଭାରତ ଶାସନ ଆଇନର କେଉଁ କମିଶନ ସୁପାରିଶ ପ୍ରଣୀତ ହୋଇଥିଲା ନା ସାଇମନ କମିଶନ ସୁପାରିଶ ଭିତରେ ପ୍ରଣୀତ ହୋଇଥିଲା। ଅବିଭକ୍ତ କୋରାପୁଟ ଜିଲ୍ଲାରେ କିଏ ଭାରତ ଛାଡ଼ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ନା ଲକ୍ଷ୍ମଣ ନାୟକ ଅବିଭକ୍ତ କୋରାପୁଟ ଜିଲ୍ଲାର ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ନୟାଗଡ଼ ନୂଆଗାଁଠାରେ କିଏ ପୋଲିସର ଗୁଳିରେ ନିହତ ହୋଇଥିଲେ, ପ୍ରାଣ ହରାଇଥିଲେ ନା କାଶୀ ଡାକୁଆ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ନୟାଗଡ଼ ନୂଆଗାଁଠାରେ ସେ କ'ଣ କଲେ ନା କାଶୀ ଡାକୁଆ ନିହତ ପ୍ରାଣ ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ। ଓଡ଼ିଶାରେ କେବେ ଭାରତ ଛାଡ଼ ଆନ୍ଦୋଳନ ପରିସମାପ୍ତ ହୋଇଥିଲା ନା 1944 ମସିହାରେ ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ ପରିସମାପ୍ତ ହୋଇଥିଲା। ତ ଏଇ ଥିଲା କିଛି ୱାନ୍ ମାର୍କସ୍ କ୍ୱେଶ୍ଚିନ୍। ଯଦି ଆପଣ PDF ଚାହାନ୍ତି, ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯାଆନ୍ତୁ, ଆପଣଙ୍କ PDF ମିଳିଯିବ। Thank you to all of all watching this video.